ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ ନଭେମ୍ବର ଶେଷ ସପ୍ତାହ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 22ରୁ 20ରୁ 22 3 ଦିନିଆ ଗସ୍ତରେ ଆସିବେ। ପୁଣି ଥରେ ନଭେମ୍ବର 26ରୁ 27 2 ଦିନିଆ ଗସ୍ତରେ ଆସିବେ। ମିଳିଥିବା ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୂର୍ମୁ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ କନଫରେନ୍ସରେ ଯୋଗ ଦେବେ। ଏଥିପାଇଁ ସେ ନଭେମ୍ବର 20 ତାରିଖ ପୂର୍ବାହ୍ନ 1:55 ମିନିଟ୍ରେ କଲାଇକୁଣ୍ଡା ବିମାନ ବନ୍ଦରରୁ ଆସି ବାରିପଦା ହେଲିପ୍ୟାଡ଼ରେ ପହଞ୍ଚିବେ। ବାରିପଦା ଆସିବା ପରେ ସେ ରାଇରଙ୍ଗପୁର ସ୍ଥିତ ନିଜ ବାସଭବନରେ ରହିପାରନ୍ତି। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ମୟୂରଭଞ୍ଜ ଜିଲ୍ଲା ଗସ୍ତ। ଏହା ପୂର୍ବରୁ ଚଳିତ ବର୍ଷ ଜୁଲାଇ ଶେଷରେ ସେ ମୟୂରଭଞ୍ଜ ଆସିଥିଲେ। ଏହି ଗସ୍ତ ଅବସରରେ ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନରୁ ରାଇରଙ୍ଗପୁର 32 କିଲୋମିଟର ଟ୍ରେନ୍ ଯାତ୍ରା କରି ନିଜ ଜନ୍ମସ୍ଥାନକୁ ଯିବେ। ଏହି ଅବସରରେ ସେ ତିନୋଟି ନୂଆ ଟ୍ରେନ୍ର ଉଦ୍ଘାଟନ କରିବେ: ଟାଟାନଗର ବାଦାମପାହାଡ଼ ମେମୁ, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍। ଏହା ପୂର୍ବରୁ ମୁର୍ମୁ ମୟୂରଭଞ୍ଜ ବାଦାମପାହାଡ଼ଠାରେ ହେବାକୁ ଥିବା ଦକ୍ଷତା ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିବେ। ନଭେମ୍ବର 21 ତାରିଖରେ ଅପରାହ୍ନରେ ବୁର୍ଲା ଗସ୍ତ କରିବେ। ସେଠାରେ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଆଣ୍ଡ ଟେକ୍ନୋଲୋଜିରେ 15ତମ ବାର୍ଷିକ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ନଭେମ୍ବର 22 ତାରିଖରେ ସମ୍ବଲପୁର ବ୍ରହ୍ମକୁମାରୀ ସଂସ୍ଥାର ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହିପରି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତରେ ସେ ନଭେମ୍ବର 26 ତାରିଖରେ ଭୁବନେଶ୍ୱର ଆସିବେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ମୁଖ୍ୟ ଶାସନ ସଚିବ ପି.କେ. ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ କିପରି ଶୃଙ୍ଖଳିତ ଭାବେ ହେବ, ସେ ନେଇ ଆଲୋଚନା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ ସୂଚନା ଜାରି କରିଛନ୍ତି। 17 ନଭେମ୍ବର ପର୍ଯ୍ୟନ୍ତ ପୂର୍ବ ଭାରତ, ଉତ୍ତର ପୂର୍ବ ଭାରତରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ ଉତ୍ତର ଜାମ୍ମୁ କାଶ୍ମୀର ତୁଷାରପାତ ଓ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 16-17 ନଭେମ୍ବର ହୋଇପାରେ ବର୍ଷା ବୋଲି ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ସୂଚନା ଦେଇ ଆଇଏମ୍ଡି ବରିଷ୍ଠ ବୈଜ୍ଞାନିକ ସୋମା ସେନ କହିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏକ ନିମ୍ନଚାପ ଅଞ୍ଚଳ ସୃଷ୍ଟି ହୋଇଛି। ଏହା ଉତ୍ତର ଦିଗକୁ ଗତି କରିବ। ନଭେମ୍ବର 17ରେ ପୂର୍ବ ଭାରତ, ଉତ୍ତର ପୂର୍ବ ଭାରତର ପ୍ରବଳ ବର୍ଷାର ହୋଇପାରେ। ସେନ କହିଛନ୍ତି ଯେ ପଶ୍ଚିମ ଦକ୍ଷିଣ ଜିଲ୍ଲା ଓ ଉତ୍ତର ଓଡ଼ିଶାର ଜିଲ୍ଲା ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ଜାମ୍ମୁ କାଶ୍ମୀର ତୁଷାରପାତ ଓ ହାଲକା ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଏବେ ବହୁ ୟୁଜର୍ସ କହୁଛନ୍ତି କି ସେମାନଙ୍କୁ ଏକ ଅଜଣା ନମ୍ବରରୁ ବାରମ୍ବାର କଲ୍ ଆସୁଛି, ଯିଏକି ନିଜକୁ କର୍ମଚାରୀ କିମ୍ବା ଏହା ସହ ସୁରକ୍ଷିତ ଏଜେନ୍ସି କର୍ମଚାରୀ ବୋଲି କହୁଛନ୍ତି। ଏଥିରେ ସେ ଲୋକମାନଙ୍କୁ ମୋବାଇଲ ନମ୍ବର ବନ୍ଦ କରିବାକୁ ନେଇ ଧମକ ଦେଉଛନ୍ତି ଓ ସ୍କାଇପ୍ ଭିଡ଼ିଓ କଲ୍ରେ ଜଏନ୍ କରିବାକୁ କହିଛନ୍ତି। ଏହାକୁ ନେଇ ସରକାରୀ agency Telecom Regulatory of Authority of India ସୂଚନା ଜାରି କରିଛି କି ଏପରି କଲ୍କୁ ସାବଧାନ ରହିବାକୁ ପଡ଼ିବ। ଏହା ଫ୍ରଡ଼୍ କିମ୍ବା ସ୍କାମର୍ସଙ୍କ କଲ୍ ବୋଲି ଟ୍ରାଇ କହିଛି। ଟ୍ରାଏଲ୍ କହିଛି, ତାଙ୍କ ଏଜେନ୍ସି ପକ୍ଷରୁ କୌଣସି ବି ମୋବାଇଲକୁ ୟୁଜର୍ସକୁ ନମ୍ବର ବ୍ଲକ୍ କିମ୍ବା ଡିସ୍କନେକ୍ଟ କରିବା ପାଇଁ କଲ୍ କରାଯାଉନାହିଁ କିମ୍ବା ସେମାନେ ଅନ୍ୟ କୌଣସି ଏଜେନ୍ସିକୁ ବି ଏପରି କରିବା ପାଇଁ କହୁନାହାନ୍ତି। ଏ ପ୍ରକାର କଲ୍ ସ୍କାମର୍ସଙ୍କ ଦ୍ୱାରା କରାଯାଉଛି, ତେଣୁ ଏଥିପ୍ରତି ସାବଧାନ ହେବାକୁ କୁହାଯାଉଛି। ପରବର୍ତ୍ତୀ ଖବର, National Payment Corporation of India ପକ୍ଷରୁ ୟୁପିଆଇକୁ ନେଇ ବଡ଼ ନିର୍ଦ୍ଦେଶ ଜାରି କରିଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଫୋନ୍ପେ, ଗୁଗୁଲ୍ ପେ ପରି ଥାର୍ଡ଼ ପାର୍ଟି ଆପ୍ସ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଆଇଡି ଗୁଡ଼ିକୁ ବନ୍ଦ କରିଦେବାକୁ, ଏଥିରେ ଏକ ବର୍ଷ ହେବ କୌଣସି କାରବାର କରିନାହାନ୍ତି। ଏପରି କରିବା ପୂର୍ବରୁ ୟୁଜର୍ସକୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ଦେଇଛି ଏନ୍ପିସିଆଇରେ। ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ହେବ। ଏହା ବ୍ୟତୀତ ବହୁ ଅପରାଧିକ କାରବାର ବନ୍ଦ ହୋଇଯିବ।
ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଏବଂ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକମାନଙ୍କର ୟୁପିଆଇ ଆଇଡି ତାହା ସହ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବେ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେହି ୟୁପିଆଇ ଆଇଡିକୁ ବନ୍ଦ କରିଦିଆଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟକୁ ସ୍ଥଗିତ ରଖିଛି ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିଥିବା ବୈଠକରେ ନାଟମଣ୍ଡପ ମରାମତି ନେଇ ଆଲୋଚନା ହେବ। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ରହୁଛି। ତେବେ ନାଟମଣ୍ଡପ ମରାମତି ପାଇଁ ଗରୁଡ଼ଙ୍କ ପାଖକୁ ଭିତର କାଠ ପର୍ଯ୍ୟନ୍ତ ଲୁହା ଭାର ବନ୍ଧାଯିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇ ଅନୁମତି ଲୋଡ଼ିଛି। ଦିନକୁ 6 ଘଣ୍ଟା ଲେଖାଏଁ କାର୍ଯ୍ୟ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ କେଉଁ ସମୟରେ ଏଏସ୍ଆଇ ମରାମତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେବ, ତାହା ଉପରେ ଅପରାହ୍ନରେ ବିସ୍ତୃତ ଆଲୋଚନା କରାଯାଇପାରେ। ପରବର୍ତ୍ତୀ ଖବର, ରାଜ୍ୟର ଅନ୍ୟତମ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଡ୍ରିମ୍ସକୁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ନମ୍ବର 8573 17.11.2023 ଅନୁଯାୟୀ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଭାବରେ ପରିଗଣିତ ହୋଇଛି। ଏହା ଫଳରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ଡାକ୍ତରୀ, ନର୍ସିଂ ଏବଂ ଅନ୍ୟାନ୍ୟ ସହାୟକ ପାଠ୍ୟକ୍ରମରେ ଉଚ୍ଚତର ଗୁଣାତ୍ମକ ଶିକ୍ଷାଦାନ, ଗବେଷଣା ଓ ଦକ୍ଷତା ବିକାଶ କ୍ଷେତ୍ରରେ ଅନୁକୂଳ ପରିବେଶ ଓ ସୁଯୋଗ ସୃଷ୍ଟି ହେବ ସହିତ ଆବଶ୍ୟକତାଠାରୁ ଦୃଷ୍ଟିରେ ରଖି ନୂତନ ପାଠ୍ୟକ୍ରମ ପ୍ରଚଳନ ହୋଇପାରିବ। ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଭଳି ଏଠାରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜରିଆରେ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ଓ ନିଜସ୍ୱ ପରୀକ୍ଷା ପରିଚାଳନା ବ୍ୟବସ୍ଥା କରିବ। ଗ୍ରାମାଞ୍ଚଳ ଭିତ୍ତିଭୂମିରେ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନ ବିଶ୍ୱବିଦ୍ୟାଳୟର ପରିଗଣିତ ହେବାର ସ୍ୱପ୍ନ ସାକାର ହୋଇଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ଶିକ୍ଷାପ୍ରେମୀ ଓ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଥିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅଧୀନ ଚମକିପାଲି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ସାଙ୍ଗଙ୍କ ଠାରୁ ଆଉ ଜଣେ ସାଙ୍ଗ ମାଗି ନେଇଥିବା ସାଇକେଲ ନ ଫେରାଇବାରୁ ଉକ୍ତ ସାଙ୍ଗକୁ ମାଡ଼ ମାରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ 32 ବର୍ଷିୟା ଟିକେଲାଲ ବାଗ। ସୂଚନା ଅନୁସାରେ, ଟିକେଲାଲ ବାଗ କିଛିଦିନ ପୂର୍ବରୁ ତାର ସାଙ୍ଗ କୁନା ବେହେରା ଠାରୁ କିଛି ଦିନ ପାଇଁ ସାଇକେଲ ଉଧାରରେ ନେଇ ଆସିଥିଲା। ହେଲେ ଅଧିକ ଦିନ ହୋଇଯିବା ପରେ ମଧ୍ୟ ଟିକେଲାଲ ସାଙ୍ଗ କୁନାକୁ ସାଇକେଲ ଫେରାଇ ନଥିଲା, ଯାହାକୁ ନେଇ କୁନା ରାଗିଯାଇ ତାର ସହଯୋଗୀ ଓମ୍ ସହ ମିଶି ଟିକେଲାଲ ନିକଟକୁ ଆସିଥିଲା। ଏହାପରେ କୁନା ଟିକେଲାଲ ମଧ୍ୟରେ କଥା କଟାକଟି ହୋଇ ଝଗଡ଼ାର ରୂପ ନେଇଥିଲା। ପରେ କୁନା ଓ ତାର ସାଙ୍ଗ ଓମ୍ ମିଶି ଟିକେଲାଲକୁ ଅତ୍ୟନ୍ତ ନିର୍ମମ ଭାବରେ ମାରପିଟ କରିଥିଲେ। ଏହାପରେ ଟିକେଲାଲ ଗୁରୁତର ହୋଇଯିବାରୁ ଉଭୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଘଟଣାସ୍ଥଳରେ ଟିକେଲାଲଙ୍କ ପରିବାର ଲୋକେ ପହଞ୍ଚି ତାଙ୍କୁ ମେଡ଼ିକାଲ ଭର୍ତ୍ତି କରିଥିଲେ। ଟିକେଲାଲ କିଛି ସମୟ ପରେ ଟିକେଲାଲଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ଲରମ୍ଭା ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ 2023 ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ଭାରତ ଫାଇନାଲରେ ଟିକଟ କାଟିଛି। ନଭେମ୍ବର 19ରେ ବିଶ୍ୱକପ୍ ଫାଇନାଲ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନେକ ସେଲିବ୍ରିଟି ମଧ୍ୟ ଏହି ମ୍ୟାଚ୍ ଦେଖିବାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସୂଚନାଯୋଗ୍ୟ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ କୋଲକାତାରେ ଖେଳାଯାଉଛି। ଏହି ମ୍ୟାଚ୍ ବିଜେତା ଭାରତ ସହ ଫାଇନାଲ ଖେଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।